ନୂଆ ସମୀକରଣ ଅଭିମୁଖେ ରାଜ୍ୟ ରାଜନୀତି। ମନ୍ତ୍ରିମଣ୍ଡଳରେ ଅଦଳବଦଳ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଲାଗି ରହିଛି। ହଠାତ୍ ଇସ୍ତଫା ଦେଲେ ଦୁଇ ଜଣ ରାଷ୍ଟ୍ରମନ୍ତ୍ରୀ। ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ପୂର୍ବତନ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ହଠାତ୍ ଇସ୍ତଫା ଦେଲେ ଏବଂ ତାଙ୍କ ସହିତ ପୂର୍ବତନ ବାଚସ୍ପତି ବିକ୍ରମ କେଶରୀ ଆରୁଖ ମଧ୍ୟ ଇସ୍ତଫା ଦେଇଛନ୍ତି। ସେପଟେ ମୁଣ୍ଡ ଉପରେ 24 ନିର୍ବାଚନ। ଏହାରି ପୂର୍ବରୁ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ଏବଂ ମନ୍ତ୍ରିମଣ୍ଡଳରେ ନୂଆ ଚେହେରା ସାମିଲ ହେବା କଥା ବେଶ୍ ଗୁରୁତ୍ୱ ବହନ କରୁଛି। ସେପଟେ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଗଣଶିକ୍ଷା ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ସେଭଳି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ଏଣୁ ତିନୋଟି ବିଭାଗ ପାଇଁ ଏବେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ନୂଆ ଚେହେରା। ସେପଟେ ବାଚସ୍ପତି ପଦ ମଧ୍ୟ ଖାଲି ପଡ଼ିଛି। ଏହାରି ଭିତରେ ଅନେକ ନାଁକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ଜୋର ଧରିଛି। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ହେଉଥିବା ବେଳେ କିଏ ହେବ ନୂଆ ମନ୍ତ୍ରୀ ଏବଂ କିଏ ହେବ ବାଚସ୍ପତି, ତାକୁ ନେଇ ଜୋର ଚର୍ଚ୍ଚା। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳକୁ ନେଇ ହେଉଥିବା ଚର୍ଚ୍ଚା କହୁଛି ଯେ ନବନିର୍ବାଚିତା ବିଧାୟିକା ଦୀପାଲି ଦାସଙ୍କୁ ମିଳିପାରେ ମନ୍ତ୍ରୀପଦ। ସେପଟେ ଝାରସୁଗୁଡ଼ା ଉପନିର୍ବାଚନରେ ଯେଉଁ ନେତାମାନେ ଝାଳ ବୁହାଇଥିଲେ, ସେହି କିଛି ପ୍ରମୁଖ ଚେହେରାଙ୍କୁ ପୁରସ୍କାର ଆକାରରେ ମନ୍ତ୍ରୀପଦ ମିଳିପାରେ ବୋଲି ଜୋରଦାର ଚର୍ଚ୍ଚା। ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଶାରଦା ପ୍ରସାଦ ନାୟକ, ପଶ୍ଚିମ ଓଡ଼ିଶାର ଟାଣୁଆ ସଂଗଠକ ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ପୁଣି ଥରେ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ସେଭଳି ଗଞ୍ଜାମ ଜିଲ୍ଲାରୁ ଏକାଧିକ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି ଚର୍ଚ୍ଚା କରାଯାଉଛି। ଏଥିରେ ଅଛନ୍ତି କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ସେପଟେ ବିଜେଡିର ତିନି ବରିଷ୍ଠ ନେତାଙ୍କ ମଧ୍ୟରୁ କାହାରି ଜଣଙ୍କୁ ମିଳିପାରେ ବାଚସ୍ପତି ପଦ। ତେବେ ପୂର୍ବରୁ ବାଚସ୍ପତି ଥିବା ବିକ୍ରମ କେଶରୀ ଆରୁଖଙ୍କ ସ୍ଥାନ ନେବା ପାଇଁ ତିନି ଜଣଙ୍କ ନାଁ ଏବେ ଜୋରଦାର ଚର୍ଚ୍ଚା ହେଉଛି। ତେବେ ବଡ଼ଚଣା ବିଧାୟକ ଅମର ଶତପଥୀ, ବଡ଼ମ୍ବା ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର ଏବଂ ବିଜେଡିର ବରିଷ୍ଠ ନେତା ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ନାଁକୁ ନେଇ ଚର୍ଚ୍ଚା। ଚର୍ଚ୍ଚା କହୁଛି ଯେ ଏଇ ତିନି ଜଣଙ୍କ ଭିତରୁ କାହାରିକୁ ମିଳିପାରେ ବାଚସ୍ପତି ପଦ। ତେବେ ଦେଖିବାକୁ ବାକି ରହିଲା, ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳକୁ ନେଇ ପାୱାର କରିଡରରେ ଲାଗି ରହିଥିବା ଚର୍ଚ୍ଚାରେ କେତେ ସତ୍ୟତା ଅଛି ଏବଂ କାହାରିକୁ ମିଳୁଛି ମନ୍ତ୍ରୀପଦ ଏବଂ କିଏ ହେଉଛନ୍ତି ବାଚସ୍ପତି, ଏନେଇ ଦଳ ପକ୍ଷରୁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଲା। Bureau report, Sunstar TV.